ଅଛି ଜଣା ପଡୁନି। ଆଇଲା।
ବାଟ ଖାଲି।
ଏତେ ବହୁତ 2 ଜଣ ମୋ ନମ୍ବର ନେବା ପାଇଁ ଅପେକ୍ଷା କରିଛନ୍ତି ଭାଇ, ଧନ୍ୟବାଦ ତମକୁ ଭାଇ। ହ୍ୟାଲୋ ଦୋସ୍ତ, welcome to our new another vlog. ଆଜିର ବ୍ଲଗ୍ ପୁରା ନାଙ୍ଗା ହେବାର ଅଛି। ଯାଜପୁର ଟାଉନ୍ ଆଉ ପୁରା 1999 ମସିହା ବାତ୍ୟା ଭା କରି ପକାଇଛନ୍ତି ଭାଇ, ଟୋଟାଲ ଛାରଖାର କରି ପକେଇଲେଣି, ଭାଙ୍ଗି ଭାଙ୍ଗି ଟୋଟାଲି ଛାରଖାର କରି ପୁରା ନୂଆ ଜିନିଷ ତିଆରି କରାଯାଉଛି। ମାନେ ମୋ ଭିଡ଼ିଓ ଦେଖୁଛନ୍ତି ପଦାରେ, ବ୍ଲଗ୍ରେ ବନେଇ ରୁହନ୍ତୁ ସବୁବେଳେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ବହୁତ ଜିନିଷ ତଗଡ଼ା ତଗଡ଼ା ଭିଡ଼ିଓ ମୁଁ ବ୍ଲଗ୍ରେ ଛାଡ଼ୁଛି, ଯେଉଁଗୁଡ଼ା ଆପଣ ଯାଇପାରନ୍ତି, ଦେଖିପାରୁନାହାନ୍ତି, ଏନ୍ଜୟ କରନ୍ତୁ ଘରେ ବସିକି ଫ୍ରିରେ। ତା ସହିତ ଆପଣ ଦେଖିବେ ପୁରା ପ୍ରତ୍ୟେକ ଜିନିଷ, କାହିଁକିନା ଆପଣ ସବୁବେଳେ ଫୁଲ୍ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ବହୁତ ଜିନିଷ ଲାଷ୍ଟକୁ ରହିଯାଉଛି, ମଝିରେ ରହିଯାଉଛି। ଆପଣ ଅଧା ଛାଡ଼ ଦେଖିଲେ ବହୁତ ଜିନିଷ ଜାଗା ଦେଖିପାରିବେନି, ଜାଣିପାରିବେ ଯେ ପ୍ରକୃତରେ କେଉଁ କେଉଁ ଜାଗାରେ ସବୁ କ'ଣ ବର୍ତ୍ତମାନ ହେଉଛି। ବର୍ତ୍ତମାନ ଡେରି ନକରି ଆରମ୍ଭ କରା ଆଜିର vlog. Welcome to new another vlog. ଦେଖିପାରୁଥିବେ ବର୍ତ୍ତମାନ 1999 ବାତ୍ୟା ଭଳିଆ ବର୍ତ୍ତମାନ ସବୁଆଡ଼େ ବର୍ତ୍ତମାନ ହେଇଯାଇଛି। କିପରି ବର୍ତ୍ତମାନ କିଛି ପୁରା ଧୁଆନ୍ଧାର ହେଇଛି। ଏଟା ହେଉଛି ଆପଣଙ୍କର କେଉଁ ରୋଡ଼ଟା? ମେଡ଼ିକାଲ ରୋଡ଼ଟା, ଯେଉଁ ରେଡ଼କ୍ରସକୁ ଯାଇଛି, ଯେଉଁଟା ପୁରା ଭାଙ୍ଗିକି ପୁରା ଛିନଛତ୍ର କରି ପକାଇଛନ୍ତି କଷିକି। ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଏଇ ସ୍ୱପ୍ନରେ ଭାବିନଥିବେ ଯାଜପୁର ଦିନେ ଏଇଭଳିଆ ପରିସ୍ଥିତି ଆସି ପହଞ୍ଚିବ। ଯାହା ହଉ, ବହୁତ କିନ୍ତୁ ଲୋକଙ୍କୁ ପଇସା ବି ବହୁତ ବଣ୍ଟା ଯାଇଥିବ, ବହୁତ ଲୋକ ପଇସା ନେଇଥିବେ। ଯାହା ଆମ ଯାଜପୁର ଏଇଭଳିଆ ଜିନିଷ ଦେଖିବାକୁ ମିଳିଲା। ଯାହା ଏତେ ସବୁ ବହୁତ ଜିନିଷ ଭଙ୍ଗା ହେଲା ପରେ ସବୁ ତିଆରି ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ଚାଲିଛି। ବର୍ତ୍ତମାନ ଦେଖୁଥିବେ ଯେଉଁ ବିଲ୍ଡିଂ ଯେଉଁମାନେ ଭାଙ୍ଗୁଥିଲେ, ମୁଁ ମଧ୍ୟ ଜଣଙ୍କୁ ପଚାରିଲି, ଏଇ ଯେଉଁ ଭାଙ୍ଗୁଛନ୍ତି ଯେଉଁ ଆପଣ କେତେ ଖୁସି? ସେ କିନ୍ତୁ ଦୁଃଖ ରହି କହୁଥିଲେ, ଭାଇ, ଆମର ଯେଉଁ ଘରେ ଆମେ ଖାଇଥିଲୁ, ପିଇଥିଲୁ, ବଢ଼ିଥିଲୁ, ସେ ଘର ସବୁ ଭାଙ୍ଗି ଦେଉଛି, ବହୁତ କଷ୍ଟ ଲାଗୁଛି। ପଇସା ଫଇସା ମିଳିଛି, କିନ୍ତୁ ବହୁତ କଷ୍ଟ ଲାଗୁଛି। ଯାହା ବି ହେଉନା କାହିଁକି, ଯାଜପୁରରେ ବହୁତ ମାନେ ଗଳିକନ୍ଦି ଭିତରେ ଗୋଟେ ଗାଡ଼ି ପାସ୍ କରିବା ମୁସ୍କିଲ ହେଉଥିଲା। ଯାହା ଗୋଟେ ସବୁ ଖୁସି ଲାଗୁଛି। ଏଇଟା ରେଡ଼କ୍ରସ୍ ଛକ ଦେଖୁଛୁ, ରେଡ଼କ୍ରସ୍ ଛକର ଅବସ୍ଥା କ'ଣ ଥିବ। ଗୋଟେ ବଡ଼ ମୋବାଇଲ ଦୋକାନଟା ଥିଲା ଏଇଠି ଗୋଟେ ଥିଲା, ପୁରା ଆଉ କିଛି ଅବସ୍ଥା ପୁରା ନାହିଁ। ଆଉ ଆମେ ତ ସେ ସୁଟ୍ କଲୁ, ମୁଁ ଦେଖିବା ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇବା। ଆକ୍ଚୁଆଲି ଦେଖନ୍ତୁ, ଯେଉଁମାନେ ଆମର ବ୍ଲଗ୍ ଚ୍ୟାନେଲ୍ ଦେଖୁଛନ୍ତି ପଦାରେ ରହିକି ଦେଖନ୍ତୁ ଆକ୍ଚୁଆଲି ସବୁ କ'ଣ ଯାଜପୁର ସିଚୁଏସନ୍ ହେଲାଣି। ଗୋଟେ ଜିନିଷ ହେଇଥିବା ଜିନିଷ ଆଉ ଗୋଟେ ଜିନିଷ ଭଙ୍ଗା ହେଇକି ତିଆରି ହେଉଥିବା ଜିନିଷ, ବହୁତ ଜିନିଷ ଫରକ ଅଛି। ଦେଖନ୍ତୁ, ସମସ୍ତେ କୁଆ ଭାଙ୍ଗିଛନ୍ତି, କିନ୍ତୁ କ'ଣ ତାଙ୍କୁ ଦାନା ପାଣି କ'ଣ କେମିତି କ'ଣ ତାଙ୍କୁ ଥଇଥାନ କରାଯିବ ତ ଗଭର୍ଣ୍ଣମେଣ୍ଟ ବୁଝୁଛି। କିନ୍ତୁ ମାନେ ପଡ଼ିବ ଗଭର୍ଣ୍ଣମେଣ୍ଟକୁ, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବି ଯେ ଏତେ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରି ସବୁ ତିଆରି ଚାଲିଛି, ଭଙ୍ଗା ଚାଲିଛି। ଅବଭିୟସଲି ହୟତ ହେବା କଥା। ଦେଖାଯାଉ କ'ଣ ସବୁ। ଆଉ ଦେଖନ୍ତୁ, ବହୁତ ମାନେ ଦେଖନ୍ତୁ, ମାନେ ଅବସ୍ଥା ମାନେ ଏତେ ସାଂଘାତିକ ଯେ ମାନେ କହିଲେ ସରେ ଯେ ଲୋକ ସେ ରଡ଼କୁ ବି ଲୋକ ବାନ୍ଧିକି ଘରୁ ନେଇଯାଉଛନ୍ତି। ରଡ଼ ଫଡ଼ ଯେଉଁ ଭାଙ୍ଗିକି ପଡ଼ିଛି, ସେ ଲୋକ ରଡ଼କୁ ଲାଷ୍ଟ ଘରୁ ନେଇକି ଯାଉଛନ୍ତି, କିଛି କାମ ଲାଗିପାରେ। ଆଉ ବହୁତ ଲୋକ ରିସେଣ୍ଟ ବି ଘର କିଛି ହେଇଥିଲା, ସେ ଘରେ ବି ଭଙ୍ଗା ଯାଉଛି। ମାନେ ବହୁତ କମ୍ ଦିନ ଘର, ଆଉ କିଛି ଘର ବି ରହିଛି, ତାକୁ ବି ୱାର୍ଣ୍ଣିଂ ଆସିଯାଇଥିବ ଭାଙ୍ଗିବା ପାଇଁ, ସେସବୁ ଭଙ୍ଗାଯିବ। ଦେଖନ୍ତୁ, ବହୁତ ସମୟ ଲାଗିବ। ଆଉ ଏବେ ବି ଯେତେବେଳେ ଆସିବେ ଯାଜପୁର, ଦେଖିବେ ପୁରା ନୂଆ ପୁରା ଏବେ ହେଇଯାଇଥିବ। ମାନେ ପଦାରେ ଆମେ ଦେଖୁଛନ୍ତି ବ୍ଲଗ୍ ଚ୍ୟାନେଲରେ, ଯେଉଁମାନେ ଗାଁକୁ ଆସିନାହାନ୍ତି, ଯାଜପୁର ଆସିନାହାନ୍ତି ବା ଦେଖୁଥିବେ ଏଇ ବ୍ଲଗ୍ ମାଧ୍ୟମରେ। ମୁଁ ସବୁବେଳେ ଆପଣ ବନେଇକି ରହୁଛି ବ୍ଲଗ୍ରେ। ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ। ଏଇଟା ମେଡ଼ିକାଲ ଦେଖନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲେ ସବୁ ଜିନିଷ ଆକ୍ଚୁଆଲି ପାଇବେ। ସେପଟେ ଦେଖନ୍ତୁ, ହକି ଯେଉଁ ଷ୍ଟାଡ଼ିୟମଟା ଖେଳ ହେବ, ହକି ସେପଟେ ଖେଳ ହେବ ସେପଟେ ରହି। ଏଟା ହେଉଛି ପୁରା ମେଡ଼ିକାଲ ଫ୍ରଣ୍ଟଟା, କାରଣ ମେଡ଼ିକାଲରେ ବହୁତ ମାନେ ରୋଗୀ ଯେଉଁ ଆସୁଥିଲେ ବହୁତ ଅସୁବିଧା ହେଉଥିଲା, ମାନେ ଆମ୍ବୁଲାନ୍ସ ପାସ୍ ପଶି ପାରୁନଥିଲା। ଯଦି ଆମ୍ବୁଲାନ୍ସ ଅତି ହାଇ ସ୍ପିଡ଼ରେ କଟକ ଟ୍ରାନ୍ସଫର୍ ହେଲା, ସେ ଟ୍ରାନ୍ସଫର୍ ହେବା ପାଇଁ ବହୁତ ଟାଇମ୍ ଲାଗୁଥିଲା। ଯାଉ ମେନ୍ ହେଲା ଏଇ ଛକଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛକ, ଯାହାକୁ ସରକାର ମେଡ଼ିକାଲଟା ଏଇଟା ଆମର ଆକ୍ଚୁଆଲି ମେନ୍ ଛକଟା ଏଇଟା ଆମର। ତାପରେ ଓଭରଅଲ୍ ସବୁ ତ ଦେଖିଲେ। ଏଇ ଦେଖନ୍ତୁ, ବର୍ତ୍ତମାନ ଲୋକ କିପରି ବୋଇବାର ବର୍ତ୍ତମାନ ବ୍ୟସ୍ତ, ଯେଉଁ ରଡ଼ ଫଡ଼ ଭଙ୍ଗା ହେଉଛି ବୋଇବାରେ ବ୍ୟସ୍ତ। କିଛି ବହୁତ ଲୋକ ଅଛନ୍ତି, ଭାଙ୍ଗି ଭାଙ୍ଗି ସେ ରଡ଼କୁ ନେଇକି ପଳଉଛନ୍ତି ଘରକୁ। ଯାହା ଅବଭିୟସଲି ସେ କିଛି କାମରେ ଲାଗିଯିବ ତାଙ୍କର ଅବଶ୍ୟ। ଡୋଜର ବି ଲାଗିଛି ଏଠି, ଦେଖନ୍ତୁ, ଏଇ ସମସ୍ତେ ଲାଗିଛନ୍ତି ଏକ ପ୍ରକାର କାମରେ। ଚାଲନ୍ତୁ, ବର୍ତ୍ତମାନ ହୋଣ୍ଡା ସୋରୁମ୍ ଯିବା। ମୋ ଗାଡ଼ିର ନମ୍ବର ପ୍ଲେଟ୍ର ହାଇ ସିକ୍ୟୁରିଟି ନମ୍ବର ଲାଗିବ।
କି ଗାଡ଼ି
ଆସିଯାଇଛି ସୋରୁମ୍ରେ ମୁଁ ଅଛି, ବହୁତ ଦିନ ହେଲା ସୋରୁମ୍ ଆସିନି, ଦେଖିଦେବା। ବହୁତ ଗାଡ଼ି ନୂଆ ବି ଆସିଛି। ଖୋଦା ଭାଇ କୁଆଡ଼େ ଗଲା? ଖୋଦା ଭାଇ ଯଦି ଆକ୍ଟିଭା ଦରକାର ନେଇପାରିବେ, କାହିଁକିନା ମୁଁ ତ ଅଲରେଡ଼ି ଜୁପିଟର ଆଣି ସାରିଛି। ଆଉ ହୋଣ୍ଡା ମୋର ବହୁତ ପସନ୍ଦ ଗାଡ଼ି ସୁଦ୍ଧା ମୋର।
ଖୋଦା ତୋର ଫଟୋ ଖୋଦା ଏ ମୋ ବ୍ଲଗ୍ ଚ୍ୟାନେଲ୍ ଛାଡ଼ି ମାଗି।
ଖୋଦା ଆସିଗଲା। ଜିତୁ ଭାଇ ଭିତରେ ଅଛନ୍ତି ବୋଧେ। ଜିତୁ ଭାଇ ବହୁତ ଆମ ଚିହ୍ନା ପରିଚୟ ଲୋକ।
ଏଠି ଗୋଟେ କାଲଠ ରହିଲାଣି ଏଟା। ଆଜ୍ଞା, ହଁ, ଦେଇଦିଅ। ଆଁ।
ଦେଲେ ଏଇଟା ଯିବନି।
ହଁ, ମୁଁ ଦେଖ ଯିବ ନା କ'ଣ, ଗାଁ ଗଭର୍ଣ୍ଣମେଣ୍ଟ ତିଆରି ସେ ଜାଗା ଦେଇ ତିଆରି କରିବା ପାଇଁ ଆଉ।
ଯାଇଛନ୍ତି ପା ଚା ପାଇଁ।
ତା ପାଖକୁ ଯିଏ ଗାଡ଼ି ପାଇଁ ଆସିଥିବ, ଯଦି ସେ କହେ ଯଦି ଗାଡ଼ି ନେବ, ତା ବେଳା ଖରାପ, 4 ମାସ ଭିତରେ ଫୋନ୍ ତ ଦିନ ରାତି କରିବ।
ଏ ଜୀବନ ନାହିଁ ଏ ଗାଡ଼ିରେ ଏଇଗୁଡ଼ା ସବୁ।
ଦେଖିବା ବର୍ତ୍ତମାନ କିପରି ଲାଗୁଛି ଦେଖିବା। ମୋର ପୁରୁଣାଟା ଗଲା, ବହୁତ ଟଙ୍କା ଦେଇ ଖର୍ଚ୍ଚ କରିଥିଲି ମୁଁ, ଗଲା ଏଟା। ତାଙ୍କର ତ ମେସିନ୍ ତାଙ୍କର ଅଛି, ଫଟାଫଟ ଲଗେଇ ଦେଉଛନ୍ତି, ଦେଖୁଥିବେ। ଆପଣ ବି ସବୁ ଲଗେଇ ଦିଅନ୍ତୁ, କାହିଁକିନା ଫାଇନ୍ ନହେଲେ ଗଭର୍ଣ୍ଣମେଣ୍ଟର ଗୋଟେ ପଇସା ଫାଇନ୍ ପଡ଼ିଯିବ, ରାସ୍ତାଘାଟ ପୋଲିସ ବାଟରେ ଧରିବ। ଦେଖନ୍ତୁ ଏ ଭାଇ ବର୍ତ୍ତମାନ ଟିକେ କ'ଣ କରିବେ। ଏ
ନା ତ ମାଛରୁ ସେ ଲଗେଇ ସେଟା କରିବ।
ଏଇ ଦୁଇ ଛୁଆ ମୋ ଗାଡ଼ି କ'ଣ ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ। ଗଲା, ଜୟ ଜଗନ୍ନାଥ। ଆଉ ଗଲା, ବହୁତ ଲୋକଙ୍କର ପୁରୁଣା ସ୍ମୃତି ସବୁ ଥିଲା, ଗାଡ଼ି ଲାଗିଥିଲା, ସବୁ ପୁରୁଣା ଜିନିଷ ଗଲା। ଟାଇଲ୍ ଫାଇଲ୍ ଯେଉଁ ହେଉଥିଲା ଆଉ କେତେ ସବୁ ଗଲା ଏସବୁ। ଟିକେ କୁସୁମା ଆଡ଼କୁ ଆସିବା। ତ କୁସୁମା ନଜାରା ଟିକେ ଏଇ ଟାଇପ୍ର ବର୍ତ୍ତମାନ ଅଛି। ଆଜି ଟିକେ 4ଟା ବେଳେ ମାନେ ଟିକେ ପାଗ ଟିକେ ଅବଶ୍ୟ ଟିକେ କୋହଲା ଅଛି, ଥଣ୍ଡା ଟିକେ ଲାଗୁଛି, ଥଣ୍ଡା ଜୋର ପଡ଼ିଯାଇଛି।
ଓ କ'ଣ ପୁରେଇଥିଲୁ?
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସବୁ ଜାଗା ଭଙ୍ଗା ଭଙ୍ଗି ହେଇକି ବର୍ତ୍ତମାନ ପୁରା ଫାଙ୍କା ହେଇଗଲାଣି।
ଆଁ
ଏପଟ ଏରିଆ ପୁରା ଫାଙ୍କା ହେଇଗଲାଣି, କାରଣ ଏପଟେ ଗୋଟେ ସଚିବାଳୟ ହେବାର ଅଛି ଆଗଟା ଫ୍ରଣ୍ଟଟା। ଆଉ ଏପଟେ ସବୁ ଖେଳ ପଡ଼ିଆ, ଏଟା ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଅଛି, ତା ଭିତରେ ମୁଁ ଦେଖେଇଦେବି, ଟିକେ ଅପେକ୍ଷା କରନ୍ତୁ। ଇନଡୋର ଷ୍ଟାଡ଼ିୟମଟା ମାନେ ଭିତରେ ସବୁ ଖେଳ ହାତରେ ସବୁ ହେବ। ଇନଡୋର ଷ୍ଟାଡ଼ିୟମ୍ ଭିତରେ ଲାଗୁଥିବ ବାହାରୁ ଗୋଟେ ଘର ଭଳିଆ, କିନ୍ତୁ ତା ଭିତରେ ଟୋଟାଲ୍ ପୁରା ଫାଙ୍କା। ଆପଣ ଖେଳିପାରିବେ ତା ଭିତରେ, ଯେଉଁ ଟେନିସ୍ ହେବ କି ଅଡ଼ିଏନ୍ସ ବସିବା ପାଇଁ ସବୁ ସୁବିଧା ବି ତା ଦେହରେ ବି ଅଛି। ଏବେ ବର୍ତ୍ତମାନ ହକି ଷ୍ଟାଡ଼ିୟମ୍ ଯିବା, ହକି ଯେଉଁଠି ଖେଳ ସେ ପଡ଼ିଆକୁ ଯିବା, ଦେଖିବା। ପୁରା ବର୍ତ୍ତମାନ ବ୍ୟାରିକେଡ଼ ପୁରା ବନା ହେଇଛି, ଯାଜପୁର ଲେଖା ହେଇଛି ପୁରା, ଯେଉଁଟା ଆମ ବସନ୍ତି ସେଠି ପୁରା ଯାଜପୁର ଲେଖା ହେଇଛି ପୁରା। ଆଉ ତା ଭିତରୁ ମଝିରେ ମଝିରେ ଯିବା, ଟ୍ରାଏ କରିବା, ଦେଖିବା ଯାଇ ବି ହେବ କି ନାହିଁ। ତା ସହିତ ମୁଁ ଆକ୍ଚୁଆଲି ସେଇଦିନ ସୁଟିଂ କରିବାକୁ ଦେଇପାରିଥାନ୍ତି, ଯେହେତୁ ମନା କଲେ ଯେ କି ଭାଇ ଏପର୍ଯ୍ୟନ୍ତ ଇନାଗୁରେସନ୍ ହେଇନି, ଆକୁ ନେଟ୍ରେ ଛାଡ଼ିବ ନାହିଁ, ବାଧ୍ୟ ହେଇକି ଭିଡ଼ିଓ ମୁଁ ସ୍ଥଗିତ ରଖିଥିଲି, ଛାଡ଼ି ନଥିଲି। ଏଇଟା ହେଉଛି କିଛି ଦିନ ପୂର୍ବର ଭିଡ଼ିଓ। ଆଉ ଦେଖନ୍ତୁ ପୁରା ଯାହା ଆମ ଯାଜପୁର ପ୍ରଥମ ଥର କରି ସବୁ ତିଆରି ହେଉଛି। ଆପଣଙ୍କ ରାଜ୍ୟରେ, ଆପଣଙ୍କର ଜିଲ୍ଲାରେ ଯେଉଁ ସବୁ କ'ଣ କ'ଣ ଅଛି ମୁଁ ଜାଣିନି ଅବଶ୍ୟ, କିନ୍ତୁ ଆମ ଯାଜପୁର ଜିଲ୍ଲା ବହୁତ ବବି ଭାଇ ଆଉ ନବୀନ ପଟ୍ଟନାୟକ ମିଶିକି ପୁରା ଚେଞ୍ଜ କରିଦେଲେଣି। ଧନ୍ୟବାଦ। ହଉ, ଆମେ ଗୋଟେ ଘର ପରିବାର ଚଳଉନାହାନ୍ତି, ଗୋଟେ ରାଜ୍ୟ ଚଳାଉଛନ୍ତି, ଦେଶ ଚଳାଉଛନ୍ତି, ଗୋଟେ ମାନେ ଯାହା ହଉ। ଭିତରକୁ ଯଦି ଯିବା, ଏଟା ପୁରା ପାଣି ବି ଟିକେ ଟିକେ ଅଛି, କାହିଁକି ପାଣି ବି ଖେଳି ହେବ। ଯଦି ବର୍ଷା ହୁଏ ବି ତଥାପି ହକି ଖେଳି ହେବ। ଆଉ ପାଣି ଯିବା ପାଇଁ ବାଟ ବି ମଧ୍ୟ ଅଛି। ଦେଖନ୍ତୁ, କେବେ ଷ୍ଟାଡ଼ିୟମ୍ ଭିତରେ ମୁଁ କେବେ ଯାଇନି, ଭିତରକୁ ମୁଁ ଯିବା ଚେଷ୍ଟା କରିବା ଯିବା ପାଇଁ। ଯାହା ଆମର ଗୌରବ ଲାଗୁଛି ଆମ ଯାଜପୁର ପିଲା ହେଇ।
ବଢ଼ିଆ ଦେଖାଯାଉଛି।
ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଭାଇ ଦେଖନ୍ତୁ, ବହୁତ ମଜା ଲାଗିବ।
କେବେ ଖେଳ ହବ?
ବାବା ଭାଇ ସବୁବେଳେ ମୁଁ ସୁଟିଂ କରି ଆପଣଙ୍କ ପାଖରେ ପହଞ୍ଚଉଛି, ଯେଉଁମାନେ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି ବହୁତ ଜାଗା।
ଆଁ ଏଇ 9 ତାରିଖ। ଆଚ୍ଛା,
ଭାଇ ଆମର କହୁଛନ୍ତି କପ୍ଟା ଆସିବ, ୱାର୍ଲଡ଼ କପ୍ କପ୍ଟା ଦେଖାଯାଉ।
କପ୍ଟା ଆସିବ, କପ୍ଟା ଏଠିକି ଆସିବ।
କପ୍ଟା ଏଇଠି ଆସିବ, ଏଠି ଗୋଟେ ଇଏ ହବ, ଉଦ୍ଘାଟନ ହବ, ସେଟା ପଳେଇବ।
ଏଇଟା ଇନାଗୁରେସନ୍ ହବ ଆଉ।
ଏବେ ତ ଦେଖିପାରୁଥିବେ ଉଦ୍ଘାଟନ ଅଲରେଡ଼ି ସରିଛି। ବର୍ତ୍ତମାନ ତା ଭିତର ନଜାରା, ବର୍ତ୍ତମାନ
ତାହେଲେ ଇଏ ବନ୍ଦ କରିଦେବୁ,
ଇଏ ଚାଲିବ ନା,
କଟକର ଅବସ୍ଥା କ'ଣ
ଆଉ ବନ୍ଦ ନାହିଁ,
ଇଏ ଚାଲିବ ସବୁବେଳେ।
ଆଉ ଆମର ଯାଜପୁର ଅବସ୍ଥା ବର୍ତ୍ତମାନ କ'ଣ, ପୁରା ଆମର ସମସ୍ତ
ଇଏ ଅଲରେଡ଼ି ଚାଲିବ।
ଇଏ ଓଦା ବି ହାତ
ପାଣି
ଅପେକ୍ଷା ରହିଛି ଭିଡ଼ିଓରେ ପହଞ୍ଚିବା ପାଇଁ, କିନ୍ତୁ ମୁଁ ଯାଇନି।
କ'ଣ ଗୋଡ଼କୁ ଲାଗୁଛି, ଗୋଡ଼କୁ ଓଦା ଲାଗୁଛି।
ଇଏ ପାଣି ବା ପକଉଛି, ବଲ୍ ଉଡୁଛି,
ଆଉ ନିଶ୍ଚିତ ଆପଣଙ୍କୁ ବୁଲେଇ ନେବି ଦିନେ। ଆପଣ ତ ଜାଣିଥିବେ ବାରବାଟୀ ଷ୍ଟାଡ଼ିୟମରେ ଅଲରେଡ଼ି ରଣବୀର କାପୁର ଜଲବା ଦେଖେଇ ସାରିଛି।
ବଲ୍ ଉଡ଼ିବ।
ଆଉ ଯାଜପୁରରେ ମଧ୍ୟ ବି ବହୁତ ଷ୍ଟାର୍ଟ ହେଇଗଲାଣି ଖେଳ।
ପାଣି ପଡ଼ିଲେ ମାନେ
ତ ମୁଁ ତ ଯାଇପାରିନି, ମୁଁ ନିଶ୍ଚିତ ଦିନେ ଦେଖେଇନେବି ଆପଣଙ୍କୁ ଦିନେ।
ଦେଖିବା, ମୁଁ ବର୍ତ୍ତମାନ ପଡ଼ିଆ ମଝିରେ ବର୍ତ୍ତମାନ ଅଛି।
ମଝିରେ ମଝିରେ ବର୍ତ୍ତମାନ ଅଛି ଦେଖନ୍ତୁ।
କ୍ରିକେଟ ଯୋଉଠି ହକି ଖେଳ ସେ ମଝିରେ ବର୍ତ୍ତମାନ ଅଛି।
ଆକ୍ଚୁଆଲି ମଝି କାହିଁକି ନା ସେପଟେ କ'ଣ ଯାଜପୁର ତ ସେପଟେ ଲେଖା ହେଇଛି, ଏପଟରେ କ'ଣ ଲେଖା ହେଇଛି ଭାଇ ମୋତେ ପଚାରୁଛନ୍ତି।
ଜଣା ପଡ଼ୁନି,
ମୁଁ କହିଲି ଦେଖ, ମୁଁ ତା ମଝି ଯାଇ ପଢ଼ିକି ଆପଣଙ୍କୁ କହିବି କ'ଣ ଲେଖା ହେଇଛି, କାରଣ ମଝି ଗଲେ ହିଁ ପଢ଼ି ହେଉଛି ଭିତରେ କ'ଣ ଲେଖା ହେଇଛି।
ଓଡ଼ିଆ ପକ୍କା।
ମା ବିରଜା ଲେଖା ହେଇଛି ବୋଧେ।
ବର୍ତ୍ତମାନ ମୁଁ ମଝିରେ ଅଛି, ଯାଉ ମୁଁ ଅନୁଷ୍ଠାନ ବର୍ତ୍ତମାନ ଆସିକି ପ୍ରତିଷ୍ଠା କରିଦେଲିଣି। ଯେଉଁ ଜାଗାରେ ଖେଳ ଯାହା ହୁଏ, ଆଉ ଆସିବ ନ ଆସିବ ସମୟ। ହଁ, ବିରଜା, ମା ବିରଜା,
ମା ବିରଜା ପଛ ଲେଖା ହେଇଛି, ସେପଟେ ଯାଜପୁର ଲେଖା ହେଇଛି।
ମା ବିରଜା ପଛ ଲେଖା ଦେଖୁଥିବେ, ବଢ଼ିଆ ଦେଖାଯାଉଛି।
ବହୁତ ଭଲ ଲାଗୁଛି। ଆଉ ଷ୍ଟାଡ଼ିୟମ୍ ମଝିରେ ବର୍ତ୍ତମାନ ମୁଁ ଅଛି।
ଏପଟେ ଯାଜପୁର ଦେଖାଉଥିବେ, ଲେଖା ହେଇଛି ମଝି।
ବର୍ତ୍ତମାନ ସହରର ସବୁଆଡ଼େ ବର୍ତ୍ତମାନ ବ୍ୟାନର ବର୍ତ୍ତମାନ ମରା ହେଇଯାଇଛି, ଦେଖୁଥିବେ ପୋଷ୍ଟର। 13ରୁ 29 ପର୍ଯ୍ୟନ୍ତ ଚାଲିବ ଖେଳ, ବିଶ୍ୱକପ୍, ହକି ବିଶ୍ୱକପ୍। ଆଉ ଭଲ ଲାଗୁଛି। ଆଉ ସହର ବଜାର ରହିବାକୁ ପଡ଼ିବ। ସହର ବଜାର ଯେଉଁ ମଜା ଆକ୍ଚୁଆଲି ଗାଁରେ ମିଳୁନି, ସବୁ ଜିନିଷ ଦେଖିବାକୁ ମିଳୁନି।
ଯାଜପୁର ଆରମ୍ଭ କରିବା। ଯାଜପୁରରେ ବର୍ତ୍ତମାନ ସବୁ ଜାଗା ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ସବୁ ଜାଗାରେ କାମ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ସେ ଇନ୍ଦୋର ଷ୍ଟାଡ଼ିୟମ୍ ପାଖରେ ପହଞ୍ଚିଲି।
ଟେନିସ୍ ଖେଳ ହବ ନା, ଏ ବଢ଼ିଆ ଜାଗାଟା।
ମୋ ସବସ୍କ୍ରାଇବ୍ ଭାଇ ଦୁଇଟା ଦେଖାଦେଲେ, କଥା ହଉ ତାଙ୍କ ସହିତ ମୁଁ।
ଯାଜପୁର ସବୁ ସୁବିଧା ହେଇଗଲାଣି ଆଉ ନାଇଁ କି?
ସେଠି ଟାଉନ ହଲ୍ ପଡ଼ିଆରେ ହକି।
ସେଠି ହକି ଯାଇଥିଲି, ଭିତରକୁ ଯାଇଥିଲି ବା,
ହକି।
ଯାଇଥିଲି ଭିତରକୁ ଯାଇଥିଲି। ତମେ ଟାଇମ୍ ଲାଗିବ ନା ଏସବୁଟା
ଚାଲନ୍ତୁ ଯିବା ଇନ୍ଦୋର ଷ୍ଟାଡ଼ିୟମ୍ ଭିତରେ, ଚାଲ ଦେଖିବା। ଅନ୍ଧାର ତ ଅଛି, ଆକ୍ଚୁଆଲି ଭିତରେ କ'ଣ କ'ଣ ଅଛି ଦେଖିବା। ବର୍ତ୍ତମାନ ଅତ୍ୟନ୍ତ ଅନ୍ଧାର ଅଛି, ଲାଇଟ୍ ଦେଲା ପରେ ବହୁତ ବଢ଼ିଆ ଲାଗିବ।
ପୁରା ଅନ୍ଧାର କିଟକିଟ।
ଆଉ ଆମେ ତ ପୁରା ସେଣ୍ଟ୍ରାଲ ଏସି ପୁରା ଯିବାକୁ ରାସ୍ତା ଆମ ଚାରିପଟ ବହୁତ ଅଛି, ଅଡ଼ିଏନ୍ସ ମାନେ ଦେଖିପାରିବେ, ଖେଳ ହେଲେ ଦେଖିପାରିବେ।
ବସିବା ପାଇଁ ବଢ଼ିଆ ହେଇଛି ଗ୍ୟାଲେରୀ ଆଉ ନାଇଁ
ଆଉ ମେଘ ବର୍ଷା ଯାହା ହଉ, ବାତ୍ୟା ହେଲେ ବି ଖେଳ ଆର ବନ୍ଦ ହେବାର ଚାନ୍ସ ନାହିଁ, କାହିଁକିନା ଇନଡୋର ଭିତରେ ଖେଳ ହିଁ ସବୁ ହେଇପାରିବ।
ସବୁ ଦେଖିବ, ବାହାରିବା ପାଇଁ ବଢ଼ିଆ ବାଟ ଅଛି।
ଟେନିସ୍, କବାଡ଼ି ହେଲା କି ଆପଣଙ୍କର ଯାହା ବି ହେଲା, ଇନଡୋର ଯେତିକି ଖେଳ ଯାହା ଅଛି, ଯାହା ଆମ ସୌଭାଗ୍ୟ ମିଳିଲା ସବୁ ଦେଖିବାର, ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଟିକେ, ବନେଇ ରହୁନ୍ତୁ ଭିଡ଼ିଓ ସହିତ।
କାମ ଦାମ ଲାଗିବ ପାଇଁ ଆଉ। ଭାଇ ପୁରା ଅନ୍ଧାର, ଆମେ ଅନ୍ଧାରରେ ଅଛୁ। ଏସି ନା ସେଣ୍ଟ୍ରାଲ ଏସି ଲୋ ବାପ।
ଏ ଭାଇ ଜଣେ ଆମ ଦେଖା ହେଲେ, ତାଙ୍କ ସହିତ କଥା ହେଉଛି। ତାଙ୍କର ବହୁତ ଚିହ୍ନା ପରିଚୟ ବି ଅଛି, ବ୍ୟାଡ଼ମିଣ୍ଟନ ତାଙ୍କ ଏଜିରେ କିଏ ଅଛନ୍ତି, ତା ଦ୍ୱାରା କଥା ହେଲେ ଭଲ ଲାଗିଲା ତାଙ୍କ ସହିତ।
ହଁ, ସେ ଯୋଉଟାରୁ ଖେଳ ଗୋଟେ।
ଭାଇ ଧନ୍ୟବାଦ ଭାଇ।
ହଁ, ଭାବନ ତ ଅଛି ଆଉ କ'ଣ ଆରାମସେ।
ଏଜିରେ ଅଛି ସେତେ ବ୍ୟାଡ଼ମିଣ୍ଟନରେ ଯାଇଛି, ଚାକିରି କରୁଛି ଏଜିରେ।
ଏଜି କଲେଜରେ।
ଏପର୍ଯ୍ୟନ୍ତ ଦୁଇ ସବସ୍କ୍ରାଇବର ତ ଅପେକ୍ଷା କରି ରହିଛନ୍ତି ମୋର ନମ୍ବର ନେବା ପାଇଁ।
ହଁ, ଆଉ କ'ଣ ଗଲା ଆଇଲା।
ନାଁଟା ଖାଲି ଲେଖିଦିଅ, ମୁଁ ଯାଇକି
ଟୋଟାଲ ବ୍ଲଗ୍ ଚ୍ୟାନେଲ୍ ନାଁ ଲେଖିଦେଉଛି, ତା ଦେହରେ ମୋର ସବୁ ନମ୍ବର ତା ଅଲରେଡ଼ି ଅଛି। ଯଦି କିଛି ଡାଉଟ୍ ଥାଏ କିଛି ବ୍ଲଗ୍ ଚ୍ୟାନେଲ୍ରେ, ଆଉ ମୋର ଗୋଟେ ମେନ୍ ଚ୍ୟାନେଲ୍ ଅଛି ସାହୁ ଅମରେନ୍ଦ୍ର ଅଲ୍ ଇନ୍ ୱାନ୍, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
SAHU
ସବୁବେଳେ ମୁଁ ବୁଲେଇ ନେଉଛି, ଆପଣ ଦେଖନ୍ତୁ, ଘରେ ବସି ସବୁ ଜିନିଷ ଜାଣିପାରିବେ।
Amarendra ଏଠିକା
ଯାଜପୁର ପଦାରେ ବହୁତ ଜିନିଷ ଜାଣିପାରିବେ, ବ୍ଲଗ୍ରେ ମନେ ରହିବ ସବୁବେଳେ ମୋର।
BLOG।
ସବସ୍କ୍ରାଇବ୍ ରଖନ୍ତୁ।
ସବସ୍କ୍ରାଇବ୍ ମିଳିଗଲା, ଭଲ ଭଲ ସବସ୍କ୍ରାଇବ୍ ଦୁଇଟା। ଆଉ ଯା, ତୋ ନାଁ କ'ଣ କହିଦେ ଥାଉ ମୋ ବ୍ଲଗ୍ରେ।
एसके रजा।
आपका नाम?
एसके अहमद रजा।
अच्छा, अच्छा लगा आपको मिलकर, दोनों भाई।
अगर किसी काम के लिए मुझे ज़रूरत होगा तो मुझे कॉल करेंगे, उसमें मेरा नंबर मेरा है यूट्यूब से। ओके, मैं ज़रूर आपको हेल्प करूँगी। नंबर उनको दे दिया। अगर यूट्यूब से लेकर कोई परेशानी वगैरह होगा तो मुझे ज़रूर कॉल करेंगे, मैंने उनको कह दिया। और अच्छा लगा मिलकर।
आऊँगी।
दोनों भाई के लिए ज़रा लाइक कर दो, वीडियो को शेयर कर दो।
Thanks. Okay, upload ହେଇଯିବ, ଦେଖିଦେବୁ। ଆଉ ତୋ ଫଟୋ ଆଗେ ଦେଖିଦେବି, ଲଗେଇଦେବି, ହେଲା? କାଲି ଛାଡ଼ିଦେମି ଆଉ, ହେଲା? କାଲି ଛାଡ଼ିଦେମି, ତାର ବି ଛାଡ଼ିଦେମି, ତାର 2 ଜଣ ଛାଡ଼ିଦେମି କାଲି। ଆଉ घर किधर है? घर कहाँ है?
घर मेडिकल।
ମେଡ଼ିକାଲ ପାଖରେ। ଯା ତୋର ନୁହେଁ। ଆଉ ତ ଏଟା ତ ମେଡ଼ିକାଲ ନୂଆ ବିଲ୍ଡିଂ ଚାଲିଛି, ଜାଣିଥିବେ। ଆଉ ସେପଟେ ମଧ୍ୟ ଖେଳ ଗୋଟେ ପାଇଁ ଷ୍ଟାଡ଼ିୟମ୍, ମାନେ ସବୁଆଡ଼େ ଖେଳ। ସେପଟେ ତ ମୁଁ ଦେଖେଇଲି। ସନ୍ଧ୍ୟା ହେଇ ଆସିଲେ ଘରକୁ ଯିବା। ତା ସହିତ ଆଉ ବହୁତ ଜିନିଷ ଦେଖିବେ, ବ୍ଲଗ୍ ବନେଇ ରଖନ୍ତୁ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ ରଖିବେ, କାରଣ ଯାଜପୁରରେ ବହୁତ ଜିନିଷ ଭୌଗୋଳିକ ସ୍ଥିତି ପୁରା ଚେଞ୍ଜ କରିସାରିଲେଣି ବବି ଭାଇ ଆମର। ଯାଉ, ଆମେ ଯାଜପୁର ଲୋକ ହୋଇ ଆମେ ବହୁତ ଭଲ ଲାଗୁଛି। ଯାଉ, ଏତେ ଦିନ ପରେ ଆମ ଯାଜପୁର କିଛି ଗୋଟେ ନୂତନ କିଛି ହେଉଛି, ନୂଆ ଜିନିଷ ହେଉଛି। ଏସବୁ ଜଲ୍ଦି ଜଲ୍ଦି ତ ହେବା କଥା ନୁହେଁ, କାରଣ ଟାଇମ୍ ଲାଗିବ ଏସବୁ ଜିନିଷ। ଓଭରଅଲ୍ ଯାହା ବି ହେଉ, ଟାଇମ୍ ଲାଗିବ ବରଂ, କିନ୍ତୁ ଯୁଗ ଆଗାମୀ ପିଢ଼ି ପାଇଁ ବହୁତ ଭଲ ଲାଗିବ ଆଗାମୀ ଦିନ ପାଇଁ।
ଏବେ ତ ଯିବା ଟାଇମ୍ ହେଇଗଲାଣି, ତଥାପି ରାତିରେ କିଭଳି ଅଛି ମୁଁ ଦେଖାଇ ଦେଉଛି କୁସୁମା ପାଖରେ। ଆଉ ତା ସହିତ ଏବେ ତ ବହୁତ ଜିନିଷ ତିଆରି ଚାଲିଛି, ଯେ ସମ୍ପୂର୍ଣ୍ଣ ବର୍ତ୍ତମାନ ସରିନି, ଯାହା ଆହୁରି ଭଲ ଦେଖାହେବ। ରାତି ହେଲେ ବହୁତ ବଢ଼ିଆ ଦେଖାହେବ, ଯତ ଆଲୋକ ସବୁ ସଜେଇ ଦିଆହେବ ସହର ବଜାର ସାରା ଟୋଟାଲି। ତା ସହିତ ଆଉ ରେଷ୍ଟୁରାଣ୍ଟ ବହୁତ ଖୋଲିଗଲାଣି, ସାଇଡ଼୍ ରେଷ୍ଟୁରାଣ୍ଟ ବହୁତ ନୂଆ ନୂଆ ଖୋଲିଗଲାଣି, ଆପଣ ଦେଖିପାରୁଥିବେ। ସେ ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ମଜାରେ ମଧ୍ୟ ସଜେଇ ରଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଯାଉ ପୁରା। ଦେଖିପାରୁଥିବେ ଆମର ରେଷ୍ଟୁରାଣ୍ଟ ଯେଉଁ କେଉଁ ଭଳିଆ ସବୁ ସଜା ହେଇଛି, ରାତିରେ ଦେଖାଯାଉଛି। ଯାଉ, ଯାଜପୁରରେ ବହୁତ ଜିନିଷ ଆଉ ଦେଖେଇବାର ଅଛି, ବ୍ଲଗ୍ରେ ବନେଇ ରହୁନ୍ତୁ। ଆଉ ବହୁତ ବହୁତ ଭିଡ଼ିଓ ବ୍ଲଗ୍ରେ ମୋର ଅଛି। ବ୍ଲଗ୍ଟି ଏଣ୍ଡ କରିବା ଟାଇମ୍ ହେଇ ଆସିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଲା, ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିବେ। ମୁଁ ସବୁ ଆପଣ ବହୁତ ଜିନିଷ ବୁଲେଇ ନେବି, ଆଉ ବୁଲେଇ, କାହିଁକିନା ଏଟା ସବୁ ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଜିନିଷ ଦେଖିବାକୁ ଭଲ ଲାଗିବ ଆକ୍ଚୁଆଲି ଲାଇଫ୍ରେ।